ହ୍ୟାଲୋ ସାଙ୍ଗମାନେ, ଆଜି ପରିବା ବାଇରୁ ତୋଳା ହେଇକି ଆସିଛି। ମୋର ନୂଆ ବ୍ଲଗ୍ରେ ମୁଁ ବାଇଗଣ ଆଜି ଗୋଟେ କ'ଣ କରିବି। ଭଣ୍ଡା, ସାରୁ, କାକୁଡ଼ି ସବୁ ତୋଳା ହେଇକି ଆସିଛି। ଓଉ ମଧ୍ୟ ଆସିଥିଲା। ପଞ୍ଚୁକ ପାଇଁ ଓଉ ତୋଳା ହେଇକି ଥୁଆ ହେଇଗଲାଣି। ସାରୁ ଖୋଳା ହେଇକି ଶୁଖା ହେଇଛି। ସାରୁ ଭଲ ହେଇନଥିଲା, ଛୋଟ ଛୋଟ ଥୁଆ ହେଇଛି। ଏଠି ଓଉ ଥୁଆ ହେଇଛି, ପଞ୍ଚୁକ ପାଇଁ ଓଉ ଆସିଛି। ଭଣ୍ଡା ଭାଜିବି, ମସଲା ଦେଇ ଭାଜିବି, ଆମେ ଖାଇବୁ। ତାପରେ ବାଇଗଣକୁ ମୁଁ କାଟିଦେଲି, ତା ଦେହରେ ଲୁଣ ହଳଦୀ ପକାଇ ଗୋଳେଇଦେଲି। ଏଠି ଭଣ୍ଡା ମସଲା ଦେଇ ଭାଜିଥିଲି, ସମସ୍ତେ ଖାଇଲେଣି। ସେତିକି ଭିତରେ ଗୋଟେ ଥଣ୍ଡା ନେଇ ଆସିଲେ ଦୋକାନରୁ, ମୁଁ ପିଇଦେଲି। ପିଇ ଦେଇ ବାଇଗଣ ଭାଜିଲି। ବାଇଗଣକୁ ତେଲରେ ଛାଣିଦେବି। ବାଇଗଣ ଛଣାଟା ଖାଇବାକୁ ସମସ୍ତେ ବହୁତ ଅଧିକା ଭଲ ପାଆନ୍ତି। ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ବାଇଗଣ କେମିତି ଲାଗୁଛି।